ଆଜି ହେଉଛି ସାମ୍ୱାଦିକ_ସ୍ୱର୍ଗତ_ଶାନ୍ତନୁ_ବିଶ୍ଵାଳଙ୍କ ସପ୍ତମ ଶ୍ରାଦ୍ଧ ବାର୍ଷିକୀ। 2018 ମସିହା ଆଜିର ଦିନରେ ତାଙ୍କର ଦେହାନ୍ତ ହୋଇଥିଲା। ଆମର ଟିଭି ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତାଙ୍କର କିଛି ପୁରୁଣା ସ୍ମୃତି ଆମର ଟିଭି ଲାଇବ୍ରେରୀରେ ଅଛି, ତାହାକେ ଶୁଣୁନ୍ ଆର୍ ଦେଖୁନ୍।
ଇଏ ନିଶାଗ୍ରସ୍ତ ହେବା ଦ୍ୱାରା ତ ସମାଜ ଉପରେ ଗୋଟେ କୁପ୍ରଭାବ ପଡ଼ୁଛି। ତ ଆଜି ଯେମିତି ନିଶା ବେପାରୀମାନେ ଏମାନଙ୍କୁ ବିନିଯୋଗ କରୁଛନ୍ତି, ନିଶାସକ୍ତ କରାଉଛନ୍ତି। ପିଲାମାନେ ନିଶା ଶିଖିକିରି ଆସୁନାହାନ୍ତି, ଏ ନିଶା ବେପାରୀମାନେ ତାକୁ ବେପାରରେ ତାଙ୍କ ବେପାର ବଢ଼ାଇବା ପାଇଁ ନିଶାସକ୍ତ କରୁଛନ୍ତି, ଯଦ୍ୱାରା ନିଶାଖୋର ଏଇ ପିଲାମାନେ ଯେତେ ପ୍ରକାର କୁପ୍ରବୃତ୍ତି ରହୁଛି ସବୁଗୁଡ଼ା କରୁଛନ୍ତି, ସବୁଗୁଡ଼ା କ୍ରାଇମ୍ ବଢ଼ୁଛି। ଏହାର ପ୍ରଭାବ ସମାଜରେ ବି ପଡ଼ୁଛି, ଘର ଉପରେ ପଡ଼ୁଛି ଏବଂ ଏହା କହିବାକୁ ଗଲେ ସାରା ଭାରତକୁ ବର୍ବାଦ କରୁଛି। ସଂଗ୍ରାମୀମାନଙ୍କର ଯୋଉ ବ୍ୟବସ୍ଥା ହେଇଛି, ସରକାରର ବ୍ୟବସ୍ଥା ଅଛି, ସରକାର ସଂଗ୍ରାମୀମାନଙ୍କୁ ଦେବାର ଲାଗି ବ୍ୟବସ୍ଥା କରାହେଇଛି। ତ ସେଇଟା କାଁ ହେଇଛି, ତାକୁ ଯେତେବେଳେ ନୂଆ ସରକାର ଗୋଟେ ଜିଲ୍ଲାପାଳଟେ ଆସନ୍, ସେ ଜାଣି ନାଇଁ ପାରବା ଗୋଟେ ପାଣିମରା ବୋଲି ଜାଗାଟେ ଅଛି, ଏନେ ସଂଗ୍ରାମୀ ଅଛନ୍ ବୋଲିକିରି। ଏଇଟା ହଉଛି ସମସ୍ୟା।
ଯେନ୍ ମାନେ ନୂଆଟା ସିନା ନା ପାଇତେ, ଆମେ ଯେନ୍ ଚିହ୍ନାଟା ମାନେ ପାଉଛୁ ଆର୍ କେତେ ଅଛୁଁ। ଆମର ଗାଁ ହିସାବ କର 25 ଲୋକ ଥିଲୁ ଯେ ଦୁଇ ଲୋକ କଣ ଥିଲା।
ହଁ।